ଓଡ଼ିଶାରୁ ଜୀବନ ରକ୍ଷା ପଦକ ପାଇବେ ଡକ୍ଟର ରଞ୍ଜନା ଭଣ୍ଡାରୀ ରଥ। ବାଲେଶ୍ୱର ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସହକାରୀ ନିର୍ଦ୍ଦେଶିକା ତଥା ବରିଷ୍ଠ ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜନା ଭଣ୍ଡାରୀ ରଥ। କେନ୍ଦ୍ର ସରକାରଙ୍କ ଦ୍ୱାରା ସେ ଜୀବନ ରକ୍ଷା ପଦକ ପାଇବେ ବୋଲି ଗୃହ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସୂଚନାରୁ ଜଣାଯାଇଛି, ଡାକ୍ତର ରଞ୍ଜନା ଭଣ୍ଡାରୀ ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ବରିଷ୍ଠ ସ୍ତ୍ରୀରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର କାର୍ଯ୍ୟକାଳ ସମୟରେ 2023 ଅଗଷ୍ଟ 18 ତାରିଖ ଦିନ 1:30 ସମୟରେ ମେଡିକାଲ କଲେଜ ତିନି ମହଲାରେ ଥିବା ସ୍ତ୍ରୀରୋଗ ବିଭାଗର ଅସ୍ତ୍ରୋପଚାର ଗୃହରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ସେ ସମୟରେ ବୁଦ୍ଧିଋଷି 19 ନାମକ ଜଣେ ଗର୍ଭବତୀ ମହିଳାଙ୍କ ସିଜରିଆନ କରି ଶିଶୁଟିକୁ ପେଟ ମଧ୍ୟରୁ ବାହାରକୁ ଆଣିସାରିଥିଲେ ସେ। ହଠାତ୍ ସର୍ଟ ସର୍କିଟରୁ ଆନେସ୍ଥେସିଆ ମେସିନ୍ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ବର୍ଷ୍ଟ କରି ଓଟିରେ ମଧ୍ୟ ନିଆଁ ଲାଗି ଯାଇଥିଲା। ଏଥିରେ ଭୟଭୀତ ହୋଇ କିଛି ଷ୍ଟାଫ୍ ଓଟି ଗୃହ ଛାଡ଼ି ପଳାଇ ଯାଇଥିବା ବେଳେ ଓଟିରେ ଥିବା ଅନ୍ୟ ଷ୍ଟାଫ୍ଙ୍କ ସହିତ ସେ ବାହାରକୁ ଯାଇ ଗୋଟିଏ ଷ୍ଟ୍ରେଚର ଆଣି ପେଟ ଚିରା ହୋଇଥିବା ପିଲା ଓ ତାର ମାଆକୁ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲେ। 180 କେଜି ଓଜନର ଟେବୁଲଟିକୁ ରୋଗୀ ସହିତ ମାରଣାତ୍ମକ ଉଦ୍ୟମ କରି ଓଟି ଗୃହ ବାହାରକୁ ଜନ୍ମଜାତ ପିଲା ଓ ମା ଓ ଓଟି ଟେବୁଲକୁ ବାହାରକୁ ନେଇ ଆସିଥିଲେ। କରିଡରରେ ଖୋଲା ଥିବା ୟୁଟ୍ରସକୁ ପ୍ରଥମେ କ୍ଲୋଜର କରିଥିଲେ। ତେବେ ଅପରେସନ ଗୃହ ମଧ୍ୟରେ ରୋଗୀକୁ ବଞ୍ଚାଇବା ପାଇଁ ଚିରାଯାଇଥିବା ପେଟ ଉପରେ ଗଜ୍ କନା ଢାଙ୍କି ପକାଇଥିଲେ। ପରେ ସହଯୋଗୀଙ୍କ ସହ ମିଶି ତଳ ମହଲାରେ ଥିବା ଆର୍ଥୋପେଡିକ୍ସ ଏମର୍ଜେନ୍ସି ଓଟିକୁ ନେଇ ଏବଡୋମେନ୍ କ୍ଲୋଜର କରିଥିଲେ। ପରେ ଏକ ସ୍ୱତନ୍ତ୍ର କେବିନରେ ମା ପିଲାଙ୍କୁ ନେଇକି ଚିକିତ୍ସା କରାଯାଇଥିଲା। 7-8 ଦିନ ପରେ ମା ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତାଙ୍କର ଏଭଳି ସାହସିକ ଉଦ୍ୟମ ତଥା ନିଜ ଜୀବନକୁ ବିପନ୍ନ କରି ନବଜନ୍ମିତ ପିଲା ଓ ମାର ଜୀବନ ରକ୍ଷା କରିପାରିଥିବାରୁ ବିଭାଗ ତଥା ବାହାରୁ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଅଗଷ୍ଟ 17 ତାରିଖ ଦିନ ସେ 10ଟି ସିଜରିଆନ ଅପରେସନ କରିଥିଲେ। ଅଗଷ୍ଟ 18 ତାରିଖ ଦିନ ସକାଳ 9ଟାରୁ 1ଟା ମଧ୍ୟରେ କ୍ରମାଗତ ଭାବେ ପାଞ୍ଚଟି ଅପରେସନ କରିସାରି 6 ନମ୍ବର ଅପରେସନ କରୁଥିବା ସମୟରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଭଳି ଏକ ଘଡ଼ିସନ୍ଧି ଓ ଅଗ୍ନିକାଣ୍ଡର ଚକ୍ରବ୍ୟୁହ ମଧ୍ୟରୁ ନିଜ ଜୀବନ ରକ୍ଷା କରିବା ସହିତ ଅନ୍ୟ ଦୁଇଟି ଅମୂଲ୍ୟ ଜୀବନ ରକ୍ଷା କରିଥିବାରୁ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଥିଲେ। ଉକ୍ତ ଘଟଣାକୁ ବିଚାର କରି କେନ୍ଦ୍ର ସରକାର ଗୃହ ମନ୍ତ୍ରାଳୟ ଚଳିତ ଜାନୁଆରୀ ଗଣତନ୍ତ୍ର ଦିବସ ପୂର୍ବରୁ ଓଡ଼ିଶାର ଏକମାତ୍ର ବ୍ୟକ୍ତି ଭାବେ ଶ୍ରୀମତୀ ଡାକ୍ତର ଭଣ୍ଡାରୀଙ୍କ ନାମ ବିଜ୍ଞପ୍ତିରେ ପ୍ରକାଶ କରିଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ତାଙ୍କ ଶ୍ୱଶୁର ଘର ନୀଳଗିରି ବ୍ଲକ ଧବଶିଳା ପଞ୍ଚାୟତର କେନ୍ଦୁଖଟା ଗ୍ରାମରେ ରହିଥିବାରୁ ସେ ବହୁ ଭାବେ ନୀଳଗିରି ଓ ବାଲେଶ୍ୱର ଜିଲ୍ଲାକୁ ଗୌରବାନ୍ୱିତ କରିଥିବା ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।